ବାଲେଶ୍ୱର ସହରରେ ବୁଲିଲା ତେଲେଙ୍ଗା କଟୁରୀ। ବାଲେଶ୍ୱର ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳ ଚିଡ଼ିଆପୋଲରେ କଟୁରୀ ବୁଲାଇଲେ ଯୁବକ। ତେବେ ଯୁବକ ଜଣକ କିଏ ଓ କାହିଁକି ଏଭଳି ମାରଣାସ୍ତ୍ର ଧରି ସହରର ଚିଡ଼ିଆପୋଲ ଅଞ୍ଚଳରେ ବୁଲୁଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ସନ୍ଧ୍ୟା ପରେ ଯୁବକ ଜଣକ ବାଲେଶ୍ୱର କଚେରୀ ଆଡ଼ୁ ଆସି ଗୋପାଳ ଗାଁ ରାସ୍ତାରେ ଯାଉଥିବା ଦେଖଣାହାରୀମାନେ କହିଛନ୍ତି। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଗତକାଲି ଦୁଇ ଦୁଇଟି ଅପରାଧିକ ଘଟଣା ଘଟିଥିବା ବେଳେ ଏବେ ଖୋଲାଖୋଲି କଟୁରୀ ଧରି ବୁଲିବା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବାଲେଶ୍ୱରର ଏହି ପୁରା ଘଟଣା, ଯେତେବେଳେ ଜଣେ ବ୍ୟକ୍ତି କଟୁରୀ ଧରିକି ବୁଲିଛନ୍ତି ଏବଂ ଯାହାଙ୍କର ଦୃଶ୍ୟ ଏବେ ଖୁବ୍ ଭାଇରାଲ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯୁବକ ଜଣକ କିଏ ଏବଂ କାହିଁକି କଟୁରୀ ଧରିକି ବୁଲୁଥିଲେ ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁଇ ଦୁଇଟି ଅପରାଧିକ ଘଟଣା ଗତକାଲି ଘଟିଛି, ଯାହାକୁ ନେଇକି ଚର୍ଚ୍ଚା ହୋଇଥିଲା। ତାରି ଭିତରେ ଏଭଳି ଦୃଶ୍ୟ ଲୋକଙ୍କ ମନ ଭିତରେ ଗୋଟେ ଭୟ ତିଆରି କରିଛି ଯେ ବାଲେଶ୍ୱରବାସୀ କେତେ ସୁରକ୍ଷିତ ଏବଂ ଏଠି ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଯେତେବେଳେ ଜଣେ ବ୍ୟକ୍ତି ରାସ୍ତାରେ, ଜନଗହଳିପୂର୍ଣ୍ଣ ରାସ୍ତାରେ କଟୁରୀ ଧରିକି ବୁଲୁଛନ୍ତି, କିନ୍ତୁ ତାଙ୍କୁ ଅଟକାଇବା ପାଇଁ କେହି ନାହାନ୍ତି।